ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା Indian polity part 2, that is basically prepared your for upcoming OPSC ASO exam, SSC HSL CGL exam and other competitive exam, ଯେଉଁଟାକି ଆପଣ ଆକର୍ଡ଼ିଂ ଟୁ ASO syllabus ଏବଂ SS syllabus ଅନୁସାରେ ହେଇଛି। ଏକ୍ଜାମ୍ ପୂର୍ବରୁ 5000 MCQ ସରିବ ବୋଲି ଟାର୍ଗେଟ୍ ରଖାହେଇଛି। ତେଣୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଏବଂ ଅନ୍ୟ ସବୁ ଏକ୍ଜାମ୍ସ ଗୁଡ଼ା ଯେଉଁ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସିରିଜ୍ର, ଯାଇକି ଆପଣ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। A federal structure of India was first put forwarded by the dash, ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ। ଦେଖନ୍ତୁ, ଯେତେ ଫେଡେରାଲ ଷ୍ଟ୍ରକ୍ଚର ମାନେ କ'ଣ? ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ମାନେ ଏଇଟା ଗୋଟେ ଆମେରିକାନ ଫର୍ମରୁ ଗୋଟେ ଆସିଛି, ମାନେ ଆମେରିକାନ କନଷ୍ଟିଟ୍ୟୁସନ୍, ଯେଉଁଠିକି ୟୁନିୟନ୍ ଆଣ୍ଡ ଷ୍ଟେଟ୍ ବୋଥ୍ ଆପଣଙ୍କର ଏକ୍ଜିଷ୍ଟ କରିବ with equally or slightly equally power. Next ଆମେ କ୍ୱେଶ୍ଚିନ୍ ଦେଖିବା। Which of the following exercised the most profound influence in framing the Indian Constitution? ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଫର୍ମ କରିବା ବେଳେ କେଉଁଟାକୁ ବେସ୍ ହିସାବରେ ନିଆହେଇଛି, କେଉଁଟା ବେସିକ୍ ହିସାବରେ ନିଆହେଇଛି? ଯେଉଁଟାକି ଆପଣଙ୍କର ଜାଣିଥିବେ, the Government of India Act 1935କୁ ନିଆହେଇଛି। ସେଇଥିରୁ ପାଖାପାଖି 70% ଯାହା ଥିଲା ବା କିଛି ମଡ଼ିଫାଏ କରିକି ଆମର ଡାଇରେକ୍ଟ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଛି। ତେଣୁ ଆନ୍ସର୍ ଆପଣଙ୍କର option 4, Government of India Act 1935. Next question, how does the India Constitution of India describe India as? ଯେଉଁଟାକି ଆପଣ କେଉଁ ଭଳିଆ ଡିସ୍କ୍ରାଇବ୍ କରୁଛି ଆପଣଙ୍କର? A federal of state and union territories. Then option ଆପଣଙ୍କର କ'ଣ ଅଛି? ଏ ୟୁନିୟନ୍ ଅଫ୍ ଷ୍ଟେଟ୍। ଏଇ ଦୁଇଟା ଭିତରୁ ଆପଣଙ୍କର କେଉଁଟା ହେବ? ଯେଉଁଟାକି ଆନ୍ସର୍ ଆପଣଙ୍କର ଏ ୟୁନିୟନ୍ ଅଫ୍ ଷ୍ଟେଟ୍ ହେବ। ଏଇଗୁଡ଼ା ତ ଆପଣ ଜଣା ପଡ଼ିଯାଉଛି, ଭାରତବର୍ଷ ଏ ଫେଡେରାଲ ନେସନ୍ ଏଇଟା ନୁହଁ। ତେବେ କନଷ୍ଟିଟ୍ୟୁସନ୍ ଲେଖା ହେଇଛି a union of states. Next question ଦେଖିବା। The system of judicial review originated in dash. ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁ ମାନେ ପାର୍ଲିଆମେଣ୍ଟ ଗୋଟେ ଲ ବା ବିଲ୍ ପାସ୍ କଲା ପରେ ତାକୁ ଜୁଡ଼ିସିଆଲ ରିଭ୍ୟୁ କରାଯାଇପାରିବ ନାହିଁ ବା ସେଇଟା ସେ ଠିକ୍ ଅଛି ନା ନାହିଁ, ସେଇଟାକୁ ଦେଖିବା ପାଇଁ ଜୁଡ଼ିସିଆଲ ରିଭ୍ୟୁ ସିଷ୍ଟମ୍ ଅଛି। ସେଇଟା ଆପଣଙ୍କର କେଉଁ ଦେଶରେ ଅରିଜିନେଟ୍ ହେଇଥିଲା? ଯେଉଁଟାକି ୟୁଏସ୍ଏରେ ଆପଣଙ୍କର ଅରିଜିନେଟ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରିଭେଣ୍ଟିଭ୍ ଡିଟେନସନ୍ ମିନ୍ସ କ'ଣ? ଦେଖନ୍ତୁ, prevention detention means detention without interrogation, ମାନେ ଆପଣଙ୍କୁ କୌଣସି ପ୍ରକାର କ୍ୱେଶ୍ଚିନ୍ ଆସ୍କ କରାହେଇନି ବା ଆପଣଙ୍କୁ ପ୍ରପରଲି କ'ଣ ପାଇଁ ଆପଣଙ୍କୁ ଆରେଷ୍ଟ କରାଯାଉଛି ସେ ବିଷୟରେ ନ କରିକି ଯଦି ଆରେଷ୍ଟ କଲା, ସେଇଟାକୁ ଆପଣ ପ୍ରିଭେଣ୍ଟିଭ୍ ଡିଟେନସନ୍ କୁହାଯାଏ। ନେକ୍ସଟ ଦେଖିବା। From the constitution of which country the provision of federation was borrowed while framing the Constitution of India? ଏଠି ଆପଣଙ୍କର କ'ଣ କହିଲା, ଯେଉଁଠି ଫେଡେରାଲ ଷ୍ଟ୍ରକ୍ଚର କେଉଁଠୁ ଆପଣଙ୍କର ବରୋ କରାହେଇଛି? ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଛି, ୟୁଏସ୍ଏରୁ ବରୋ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 number. India is a republic because dash. ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଅପସନ୍ 3। କାହିଁକି? The head of the state is elected for a definite period. ଆପଣ ଯଦି ଲଣ୍ଡନକୁ, ଇଂଲଣ୍ଡକୁ ଦେଖିବେ, ସେଇଟା ଆପଣଙ୍କର ରିପବ୍ଲିକ୍ ନୁହଁ, କାରଣ ହେଡ଼୍ ଅଫ୍ the state ମୋନାର୍କିରେ ଚାଲିଛି, ମାନେ ଯିଏ କୁଇନ୍ ଅଛନ୍ତି, ତାଙ୍କ ପରେ ଯିଏ ନେକ୍ସଟ ଜେନେରେସନ୍ ଥିବେ, ସିଏ ହିଁ ଥିବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ତେଣୁ ସେଇଟା ରିପବ୍ଲିକ୍ ନୁହଁ। କିନ୍ତୁ ଆମର head of the state president for a tenure ସେ ରୁହନ୍ତି ତାଙ୍କ କାର୍ଯ୍ୟକାଳ, ଦେନ୍ ସେ ରିଟାୟାର୍ଡ଼ ନେଇଯାଆନ୍ତି। ସେଇଭଳି ସେଥିପାଇଁ ଆମେ ରିପବ୍ଲିକ୍ ବୋଲି କହିଥାଉ। ନେକ୍ସଟ ଦେଖିବା। Who was the constitutional advisor to the Constituent Assembly of India? ଯେଉଁଟାକି ଆପଣ ଜାଣିଥିବେ, ସର୍ BN Rao ଥିଲେ ସେଇ ଟାଇମ୍ର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର। ନେକ୍ସଟ ଦେଖିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖନ୍ତୁ। Which of the following countries have an unwritten constitution? Unwritten constitution କାହା କେଉଁଟାରେ ହେଇଛି? ଆପଣଙ୍କର ୟୁକେରେ। ସେଇଟା ପୁରା ଫ୍ଲେକ୍ସିବୁଲ୍, ଯେତେବେଳେ ଚାହିଁଲେ ଚେଞ୍ଜ କରିହେବ ଭେରି ଇଜିଲି। କିନ୍ତୁ ଇଣ୍ଡିଆ, ୟୁଏସ୍, ପାକିସ୍ତାନର ରିଟିନ୍ କନଷ୍ଟିଟ୍ୟୁସନ୍। ନେକ୍ସଟ ଦେଖିବା। Which of the following is a feature of both the Indian Federation and American Federation? ଯେଉଁଟାକି ଆପଣ ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ସିଙ୍ଗିଲ୍ ସିଟିଜେନସିପ୍ ନୁହଁ, ମାନେ ଆମେରିକାରେ ଡୁଆଲ୍ ସିଟିଜେନସିପ୍, ଆମର ସିଙ୍ଗିଲ୍।
ଏଇଠି ଆପଣଙ୍କର ଦେଇଛି ଡୁଆଲ୍ ଜୁଡ଼ିସିଆରୀ, ମାନେ ଦୁଇଟା ଜାଗାରେ ସୁପ୍ରିମକୋର୍ଟ ଅଛି, ଯେଉଁଟାକି ବି ନୁହଁ। ଥ୍ରୀ ଲିଷ୍ଟସ୍ ଅଫ୍ କନଷ୍ଟିଟ୍ୟୁସନ୍, ଏଇଟା ବି ନୁହଁ। ଲାଷ୍ଟ ଆପଣଙ୍କର ହେଉଛି answer a federal Supreme Court to interpret the Constitution. ଆମର ଯେମିତି ସୁପ୍ରିମକୋର୍ଟ ଅଛି, ୟୁଏସ୍ଏରେ ମଧ୍ୟ ସେଇଭଳି ସୁପ୍ରିମକୋର୍ଟ ରହିଛି। Next question, the Constitution of India describes India as. ଏଇଠି ଆପଣଙ୍କୁ ଦୁଇଟା ଆପଣଙ୍କର ଏଇଠି ଏଇଟା କୋଶ୍ଚିନ୍ଟା ଆପଣଙ୍କର ଜାଣିକି ରଖିଛି, କେବେ କେତେବେଳେ ହେଇପାରେ କ୍ୱାସି ଫେଡେରାଲ ବା ଆପଣଙ୍କର ୟୁନିୟନ୍ ଅଫ୍ ଷ୍ଟେଟ୍। ଯେଉଁ ଯଦି ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ପଚାରିଛି, ଆପଣ ମାରିବେ ଏ ୟୁନିୟନ୍ ଅଫ୍ ଷ୍ଟେଟ୍। ଯଦି ଆପଣ କନଷ୍ଟିଟ୍ୟୁସନାଲି ଏମିତି ଗୋଟେ ୱାର୍ଡ଼ କିଛି ନାହିଁ, ତ ଆପଣ କ୍ୱାସି ଫେଡେରାଲ ମଧ୍ୟ ମାରିବେ, କାରଣ ପ୍ରପରଲି ଫେଡେରାଲ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଧିକ ପାୱାର ଥିବାରୁ ଆମେ ତାକୁ କ୍ୱାସି ଫେଡେରାଲ ମଧ୍ୟ କହିଥାଉ। ନେକ୍ସଟ ଦେଖିବା, IPC, Indian Penal Code, came into operation କେତେବେଳେ? ଯେଉଁଟାକି ଆପଣ ଅପସନ୍ ଆପଣଙ୍କର ଆନ୍ସର୍ କ'ଣ ହେଉଛି, ଯେଉଁଟାକି 1862ରେ ଇଣ୍ଡିଆନ୍ ପିନାଲ କୋଡ଼୍ ଆଡ଼୍ କରାହେଇଥିଲା, ଯେଉଁଟାକି ଆପଣଙ୍କର ସିଭିଲ୍ ଲ ବିଷୟରେ ଡେସ୍କ୍ରାଇବ୍ କରୁଛି, ଯେଉଁଥିରେ କି ହିନ୍ଦୁ ପର୍ସନାଲ୍ ଲ, ମୁସଲିମ୍ ପର୍ସନାଲ୍ ଲ ଏଗୁଡ଼ା ସବୁ ଇନକ୍ଲୁଡ଼ ହେଇକି ରହୁଛି। ନେକ୍ସଟ ଦେଖନ୍ତୁ, how many articles are there in Indian Constitution? ଏଇଟା ସମସ୍ତଙ୍କ କମନ୍ କୋଶ୍ଚିନ୍। ଆପଣ ଏଇଟା ମୁଁ କହିଦେଉଛି ନା, ଏଇଟା ମୁଁ ଆପଣଙ୍କୁ କହୁଛି, ଆପଣ କମେଣ୍ଟ କରି କହିବେ। ଏଇ ଚାରିଟା ଭିତରୁ ଆପଣଙ୍କର ଅପସନ୍ ଅଛି। ବହୁତ ସହଜ କୋଶ୍ଚିନ୍ ଏଇଟା, ଆପଣ କମେଣ୍ଟ କରି କୁହନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା, a federal structure for India was first put forwarded by the dash. ଗୋଟେ ଆନ୍ସର୍ ଆପଣଙ୍କର କ'ଣ ହେଉଛି? 1939, Government of India 1939ରେ federal structure add କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 number, when was our national anthem first sung and where? ଯେଉଁଟାକି ଆପଣଙ୍କର ଦେଖନ୍ତୁ, 27 ଡିସେମ୍ବର 1911ରେ ଇନ୍ କଂଗ୍ରେସ ସେସନ୍ କୋଲକାତାରେ ଆପଣଙ୍କର ଏଇଟା ହେଇଥିଲା, ଅପସନ୍ 4। 5 6 16 ନମ୍ବର ଦେଖନ୍ତୁ, the term caste was derived from. Caste ଆପଣଙ୍କର ପର୍ତ୍ତୁଗିଜ ୱାର୍ଡ଼ ଗୋଟେ, ତାର ମିନିଂ ହେଉଛି କ୍ଲାସିଫିକେସନ୍ ବା କ୍ଲାସ୍। ନେକ୍ସଟ ଦେଖିବା, persons may change but rules should not change is principle of dash. ଯେଉଁଟାକି ଆପଣଙ୍କର କ'ଣ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟର, ଆଉ ଏଗୁଡ଼ାକର ସବୁ କୋଉଟା ବି ନୁହଁ। ଆକର୍ଡ଼ିଂ ଟୁ ରୁଲ୍ ଏଗୁଡ଼ାକ ସବୁ ଚେଞ୍ଜ ହୁଏ ନାହିଁ। ନେକ୍ସଟ ଦେଖିବା, which was described by Dr. Bhimrao Ambedkar as the heart of soul of Indian Constitution, heart and soul of Indian Constitution? ଯେଉଁଟାକି ଆପଣ ଆନ୍ସର୍ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ମାନେ କାହା ବିଷୟରେ ଯଦି କାହା ଉପରେ ଯଦି ଅନ୍ୟାୟ ହେଉଛି, ସେ କନଷ୍ଟିଟ୍ୟୁସନାଲ ରିମେଡ଼ି ନେଇପାରିବ। ଏଇଟା ହେଉଛି Indian Constitution heart and soul. Next ଦେଖିବା, in India the concept of single citizenship is adopted from. ଯେଉଁଟାକି ଆପଣଙ୍କର ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ଆପଣଙ୍କର ଆଡ଼୍ କରାହେଇଛି। ନେକ୍ସଟ ଦେଖିବା, the drafting of the Constitution was completed on dash. ଯେଉଁଟାକି ଆପଣଙ୍କର 26 ନଭେମ୍ବର 1949ରେ ଏଣ୍ଡ ହେଇଥିଲା। ତେବେ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଏଇଭଳି ଆମେ ଗୋଟେ ଛୋଟ ଛୋଟ ଭିଡ଼ିଓ କରିକି ଆମେ ଟୋଟାଲ୍ 5000 MCQ କରିବୁ ବୋଲି ଟାର୍ଗେଟ୍ ରଖିଛୁ। ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାକୁ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।